ଆଜିରେ ଧର୍ମେନ୍ଦ୍ରଙ୍କ ପ୍ରଚାର, ପୁଣି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ସମ୍ବଲପୁର ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଶନିବାର ନୂଆପଡ଼ା କଣ୍ଟାବାଞ୍ଜିରେ ପ୍ରଚାର ବେଳେ ପୁଣି ବର୍ଷିଛନ୍ତି ଧର୍ମେନ୍ଦ୍ର। ସରକାର ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡବଲ ଇଞ୍ଜିନ୍ ସରକାର ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ରାଜ୍ୟର ନେତା କିଏ ହେବା ଦରକାର ବୋଲି ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ନେତା ଓଡ଼ିଆ ହେବେ ନା ବାହାରିଆ ହେବେ? ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ମତେ କହ ତ ଭାଇ ଭଉଣୀ ମାନେ, ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଲକ୍ଷେ ବାଘ ନା ତାମିଲ ହବ? ଲକ୍ଷେ ବାଘ ନା ତାମିଲ? ବାଘ ନା ପାଣ୍ଡୁ? ପକ୍କା ତ? ଇଏ ଷଡ଼ଯନ୍ତ୍ର ଲକ୍ଷେ ବାଘ ବିରୁଦ୍ଧରେ ହଉଛି।
ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନର କଡ଼ା ଜବାବ ଦେଲା ବିଜେଡି। ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଓଡ଼ିଆ ଭାଷା ଓ ଅସ୍ମିତାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରିଥିଲେ, ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ ଅମଲାଙ୍କୁ ନେଇ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଛି। କୋଭିଡ ସମୟରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ କିଏ ଚେଷ୍ଟା କରିଥିଲା ବୋଲି ପ୍ରଶ୍ନ କରିଥିଲେ। ଆଉ ଆଜି ଏହାର ଜବାବ ଦେଇଛି ବିଜେଡି। ସଫଳ ଲୋକାର୍ପଣ ଧର୍ମେନ୍ଦ୍ର ଚାହୁଁନଥିଲେ। ତାଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଘାତ ଦେଇଛି। ଧର୍ମେନ୍ଦ୍ର ଆଉ ଥରେ ଯାଆନ୍ତୁ, ପରିକ୍ରମା ପ୍ରକଳ୍ପ ଦେଖନ୍ତୁ ବୋଲି କହିଛି ବିଜେଡି।
ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀ, ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା, ସେଇଟା କାଲି ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିଛି। ସେ ଆଉ ଥରେ ଯାଆନ୍ତୁ ଜଗନ୍ନାଥଙ୍କ ପାଖକୁ, ଭଲ ମନରେ ସ୍ୱଚ୍ଛ ମନରେ ଯାଆନ୍ତୁ, ମନରୁ ଗର୍ବ ଅହଙ୍କାର ଛାଡ଼ିକି ଜଗନ୍ନାଥଙ୍କ ପାଖକୁ ଆଉ ଥରେ ଯାଆନ୍ତୁ। ଜଗନ୍ନାଥ ହେଉଛନ୍ତି ଗର୍ବ ଗଞ୍ଜନକାରୀ। ଅହଙ୍କାର ଗର୍ବ ସବୁ କାଢ଼ି ଆଉ ଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉ ଥରେ ବୁଲି ଦେଖନ୍ତୁ।
ସେହିଭଳି ଧର୍ମେନ୍ଦ୍ରଙ୍କ ନାମାଙ୍କନ ଶୋଭାଯାତ୍ରା ବେଳେ କୁମାର ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି ଯେ କୁମାରଙ୍କ ପାଖକୁ ଧର୍ମେନ୍ଦ୍ର ଗଲେ ନାହିଁ କି ସମବେଦନା ଜଣାଇଲେ ନାହିଁ, କିନ୍ତୁ ପ୍ରଣବ ପ୍ରକାଶ ଦାସ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଲୋକଙ୍କୁ ଯାଇ ସେ ପରିବାରକୁ ଗ୍ରହଣ କଲେ। ତେଣୁ ଲୋକ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।